ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଆଜି ଡୁଙ୍ଗୁରିପାଲି ଡିଗ୍ରୀ କଲେଜରେ ୟୁଥ୍ ରେଡ୍ କ୍ରସ୍ ଓ ରେଡ୍ ରିବନ୍ କ୍ଲବ ମିଳିତ ଆନୁକୂଲ୍ୟରେ ସେମିନାର ହଲ୍ଠାରେ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ନେଇ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଇଛି। ଡୁଙ୍ଗୁରିପାଲି କଲେଜର ପ୍ରିନ୍ସିପାଲ ହେନେରୀ ଡୋନାଲ୍ଡୋଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ କଲେଜର ୟୁଥ୍ ରେଡ୍ କ୍ରସ୍ର କାଉନସେଲର ଅଧ୍ୟାପକ ସୁଭାଷ ଚନ୍ଦ୍ର ଭୁଏ ସ୍ୱାଗତ ଭାଷଣ ଦେବା ସହିତ ବିଶ୍ୱ ଏଡ୍ସ ଦିବସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ ପ୍ରତିଯୋଗିତା ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ସମୀର ନାଗ, ଦ୍ୱିତୀୟ ସ୍ଥାନ ରୁକ୍ମିଣୀ ନାହକ, ତୃତୀୟ ସ୍ଥାନ ମହେନ୍ଦ୍ର ଭରାସାଗର ଅଧିକାର କରିଥିଲେ। କଲେଜର ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ସାହୁ ଏଡ୍ସ ରୋଗର କାରଣ, ନିରାକରଣ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଅଧ୍ୟାପକ ଲକ୍ଷ୍ମଣ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।